ଚଳିତ ମାସ 15 ତାରିଖ ଦିନ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧାରେ ଦକ୍ଷତା ରଥକୁ ଶୁଭାରମ୍ଭ କରିଛନ୍ତି। ଏ ରଥ ସମଗ୍ର ରାଜ୍ୟରେ ବୁଲିବ। ଆମର ଗ୍ରାମାଞ୍ଚଳରେ ଥିବା ଶିକ୍ଷିତ ଯୁବକ, ଯେଉଁମାନେ କି ଅଷ୍ଟମ ଶ୍ରେଣୀରୁ ଉର୍ଦ୍ଧ୍ୱ ତଥା ବିଭିନ୍ନ ଆଡ଼େ ପଢ଼ୁଛନ୍ତି, ତାଙ୍କ ପାଇଁ ତାଙ୍କ ଦକ୍ଷତା ବିକାଶ କରିବା ପାଇଁ ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାରେ ସବୁ ITI ଖୋଲା ହେଇଛି, ପଲିଟେକ୍ନିକ୍ ଖୋଲା ହେଇଛି, ଯେଉଁଥିରେ କି ପିଲାମାନେ ପାଠ ପଢ଼ିବେ ଏବଂ ବିଭିନ୍ନ କଳକାରଖାନାରେ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ତାଙ୍କ ନିଜର ଦକ୍ଷତା ବୃଦ୍ଧି କରି ସ୍ୱାବଲମ୍ବୀ ମଧ୍ୟ ହେଇପାରିବେ। ଉଦାହରଣ ସ୍ୱରୂପ ଜଣେ ଧରନ୍ତୁ ମୋଟର ମେକାନିକ୍ ଶିଖିଲା କି ଜଣେ ଇଲେକ୍ଟ୍ରିସିଆନ୍ ଶିଖିଲା। ତେଣୁ ଗାଁ ଗହଳିମାନଙ୍କରେ ଆଜି ଯେଉଁ ଦରକାର ପଡ଼ୁଛି କୌଣସି ଛୋଟ ମୋଟ କାମ କରିବା ପାଇଁ, ସେ ପିଲାମାନେ ନିଜର ଦକ୍ଷତା ବୃଦ୍ଧି ସଙ୍ଗେ ସଙ୍ଗେ ସେମାନେ ନିଜ ଅଞ୍ଚଳରେ ରହି ମଧ୍ୟ ସେ ତାଙ୍କର ରୋଜଗାର କରିପାରିବେ ଏବଂ ତାଙ୍କର ତଥା ତାଙ୍କ ପରିବାରକୁ ଭଲ ଭାବରେ ଚଳିପାରିବେ। ତା ଛଡ଼ା ବିଭିନ୍ନ ଯେଉଁ ଶିଳ୍ପାୟନ ମାଧ୍ୟମରେ ବିଭିନ୍ନ ଜାଗାରେ ସବୁ କଳକାରଖାନା, ଇଣ୍ଡଷ୍ଟ୍ରି, ହେଭି ଇଣ୍ଡଷ୍ଟ୍ରି ହୋଇଛି। ଆମ ଓଡ଼ିଶାର ପିଲାମାନେ ସେମାନେ କିଭଳି ସବୁ ତାଲିମ ନେବେ, ଶିଳ୍ପ ଅନୁଷ୍ଠାନମାନଙ୍କ ମଧ୍ୟରେ, ପଲିଟେକ୍ନିକ୍ ମାନଙ୍କ ମଧ୍ୟରେ ତାଲିମ ନେଇ ସେମାନେ କର୍ମସଂସ୍ଥାନ ପାଇପାରିବେ। ସେଇଥିପାଇଁ ଗାଁ ଗହଳିର ଲୋକମାନଙ୍କ, ପିଲାମାନଙ୍କର ତାଙ୍କର ନଲେଜର ଲେଭେଲଟାକୁ ବୃଦ୍ଧି କରିବା ପାଇଁ ଏହି ଦକ୍ଷତା ରଥ ଚାଲିଛି।